ସମୟ କହିବ କିଏ କାହାର, ସମୟ ହିଁ କହିବ। ସେ ସମୟ ଆସିଗଲା, ଆମେ ସବୁ ଏକାଠି ହେଲୁ, ଏକତ୍ରିତ ହେଲୁ ସମସ୍ତେ ବ୍ରଜ ଭାଇଙ୍କ ଯୋଗେ। କାରଣ ବ୍ରଜ ଭାଇଙ୍କର ଏଠି ପୁନର୍ଜନ୍ମ ଜନ୍ମ ଯେଉଁ ହେବ ନିର୍ଦ୍ଦେଶନାରେ, ତାଙ୍କର କଳାକାରରେ ସିଏ ତାଙ୍କ ପ୍ରୁଭ୍ କରିଦେଇଛନ୍ତି ଆଜୀବନ ଯେ ସେ ଜଣେ ଭଲ କଳାକାର ବୋଲି। ଏବେ ଏଇ ଯେଉଁ ଡିରେକ୍ଟର ପ୍ରୁଫ୍, ଏଇଟା ଅବିକା ରିପୋର୍ଟ କାର୍ଡ଼ ବାହାରିବ, ମେଟ୍ରିକ ପରୀକ୍ଷା, ଆଉ ନିଶ୍ଚୟ ଭଲ କରିଥିବେ ମୁଁ କହୁଛି। କାହିଁକି ଏ କେଉଁ ଅମଳର ଭାଇ ହେଲେଣି କହିଲୁ ଭାଇ? ମୁଁ ଧର 25 ବର୍ଷ ଗୁଣ୍ଡା କଲେଣି, 18 ନମ୍ବରରୁ ଆସି ସେକେଣ୍ଡରେ ପହଞ୍ଚିଲି। ଆଉ ଯଦି ଆପଣ ଥିବେ ଲାଇନରେ ଆପଣ ଚାଲିବେ। ତେଣୁ ଏ ଆର ଶାନ୍ତିରାଜ ଖୋସଲା ମ୍ୟୁଜିକ୍ ଦେଇଛନ୍ତି, ମୋ ବନ୍ଧୁ ଯିଏ ଆଜି ନାହାନ୍ତି ସ୍ୱର୍ଗତ। ଏବଂ ଏ ସିନେମାର ସବୁଠୁ ବଡ଼ କଥା ହେଲା କାହାଣୀଟି ଭାରି ବଢ଼ିଆ କାହାଣୀ। ଆଉ ପ୍ରତୀକ୍ଷା ପାଇଁ ମୁଁ କହିଥିଲି ନାଇଁ, ସେଇ ଟାଇପ୍ର କହିବିନି, ସେଇ ଟାଇପ୍ କହିବିନି, ଇଏ ଗୋଟେ ଅଲଗା ପାଟର୍ଣ୍ଣରେ ଯାଇଛି। ଆଉ ରିପୋର୍ଟ କାର୍ଡ଼ ଆଉ ଅଧଘଣ୍ଟା ପରେ ଆପଣମାନେ ଜାଣିପାରିବେ। ଆମେ ବି ବାହାରିଲା ବେଳକୁ ଜଣେଇବୁ। ଆପଣଙ୍କୁ ଏତିକି କହୁଛୁ ଓଡ଼ିଶାବାସୀକି, ଆପଣ ଓଡ଼ିଆ ଫିଲ୍ମକି ଭଲ ପାଆନ୍ତୁ, ସମୟ କହିବ କିଏ କାହାରକୁ ହଲ୍ରେ ଦେଖନ୍ତୁ, କାରଣ ହଲ୍ ସିନେମାଟିଏ। ଫେର କରିଛନ୍ତି କିଏ ନା ପିତାମହ ଭୀଷ୍ମ ବ୍ରଜ ସିଂ।
ଜୟ ଜଗନ୍ନାଥ। ରହୁଛି।
ଜଲ୍ଦି କରନ୍ତୁ ଦାଦା।
ଯଦି ଏ ସିନେମାରେ ମୋ ପ୍ରଡ୍ୟୁସର ପଇସା ପାଇଯିବ ତାହେଲେ ମୁଁ କରିବି। ଆରେ
ବଢିଆ କଥା, ବଢିଆ।
ଆରେ ଏଇଟା ତ
ସୁପରଷ୍ଟାର ଏଇଠି ଅଛନ୍ତି ଆଜ୍ଞା, ଏମାନେ ହଉଛନ୍ତି ଯୋଉ ଟାଇମର ଆକ୍ଟର, ସେମାନେ ସବୁ superstar.
super duper star, super duper star. ଆମେ ହଉଛୁ ଆର୍ଟିଷ୍ଟ, କିଛି ଚିନ୍ତା ନାହିଁ। କିନ୍ତୁ ଏତିକି ଧନ୍ୟବାଦ ଦେବି, ସୁପରଷ୍ଟାର ହେଲେ ବି ଭିତରେ ଘମଣ୍ଡ ନାହିଁ। ମୁଁ ଡାକିଲି ଆସିଲେ, ମୋ ପାଇଁ ବହୁତ ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା, ଜୟ କଳା।
ଆଜ୍ଞା। ଲିଅମଟା ସବୁଠୁ ଦାଦାଙ୍କର ୟୁନିକ୍। ଦାଦାଙ୍କୁ ପିଲାଟି ଦିନରୁ ଦେଖି ଆସିଛି ଆଜ୍ଞା। ଦାଦାଙ୍କୁ ଏତେ ଭଲ ପାଉ, ଏତେ ସମ୍ମାନ କରୁ, ଆଉ ତାଙ୍କଠୁ ଏତେ ଭଲ ପାଇବା ପାଉ। ସୋ ଏଭଳିଆ କଳାକାର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏବଂ କଳା ଜଗତରେ ବଞ୍ଚି ରହିବା ଦରକାର, ଦୀର୍ଘାୟୁ ହେବା ଦରକାର। ଆଉ ତାଙ୍କର ଆହୁରି ଆହୁରି କାମ ଆଗକୁ ସେ କରିଚାଲନ୍ତୁ। ଦାଦାଙ୍କର ଏଇଟା ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର ସମୟ କହିବ କିଏ କାହାର। ଭାରି ଖୁସି ଲାଗୁଛି କି ଆଜି ଓଡ଼ିଆ ସିନେମା ଜଗତର ବହୁତ ପୁରୁଣା ପୁରୁଣା କଳାକାରମାନଙ୍କୁ ବହୁତ ଦିନ ପରେ ଦେଖିବାକୁ ପାଇଲୁ ଏକାଠି ଗୋଟେ ଜାଗାରେ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ। ଆଉ ନୂଆ ପିଢ଼ିର ବି, ଖାଲି ଯେ ପୁରୁଣା ପିଢ଼ିର ସମସ୍ତେ ସେ କଥା ନାହାନ୍ତି, ସେମାନେ ନୂଆ ପିଢ଼ିର ପିଲାମାନଙ୍କୁ ଏକାଠି ନେଇକି ବି କାମ କରିଛନ୍ତି। ତ ଇଏ ହେଉଛି ପରିଚୟ କି ଇଏ ସିନେମା ଜଗତ, ଇଏ ଚଳଚ୍ଚିତ୍ର ଜଗତ ଗୋଟିଏ ପରିବାର। ସିଏ ଏଠି କୌଣସି ପାତର ଅନ୍ତର କାହା ଭିତରେ କିଛି ନାହିଁ। ଗୋଟିଏ ପରିବାର ଏକାଠି ରହିକି ଗୋଟେ ଭଲ ସିନେମା ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ଅନୁରୋଧ କରୁଛୁ ଓଡ଼ିଆ ହିସାବରେ ସିନେମା ଆସିକି ଦେଖନ୍ତୁ ଥିଏଟରରେ, କାରଣ ଭଲ କି ଖରାପ ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ହକ୍ ଅଛି କହିବାର, କିନ୍ତୁ ଭଲ ହେଇଥିଲେ ଆପଣମାନେ ପ୍ରଶଂସା କଲେ ଉତ୍ସାହିତ ଲାଗେ ଭଲ କାମ ଆଗକୁ କରିବା ପାଇଁ। ଆଉ ଯଦି ବି କୌଣସି ଭୁଲ ତ୍ରୁଟି କେଉଁଠି ଭୁଲରେ ବି ରହିଯାଇଥାଏ, ମଣିଷ ମାତ୍ରେ ତ ଭୁଲ କରିବେ, ତ ଭୁଲ ତ୍ରୁଟି ରହିଯାଏ, ତାକୁ ଆଗକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିବେ। ଓଡ଼ିଆ ଚଳଚ୍ଚିତ୍ର ଦେଖିବା ଆମ ପାଇଁ ସମସ୍ତଙ୍କ ପାଇଁ ଭାରି ଜରୁରୀ। ମୁଁ ଆଜି ତ ପୁରା ଦେଖିପାରିନି, କାରଣ ମୋ ବାପା ହସ୍ପିଟାଲାଇଜ୍ ଅଛନ୍ତି, ମୋତେ ସେଥିପାଇଁ ଟିକେ ଯିବାକୁ ପଡ଼ିବ ଅର୍ଜେଣ୍ଟଲି। ବଟ୍ ମୁଁ ପ୍ରମିସ୍ କରିଛି ଦାଦାଙ୍କୁ ବି, ଆଣ୍ଡ ଦାଦା ନ କହିଥିଲେ ବି ମୁଁ ଦେଖିଥାନ୍ତି ଫିଲ୍ମ, ପୁରା ଫିଲ୍ମ ନିଶ୍ଚୟ ଆସିକି, ଆଉ ବହୁତ ଜଲ୍ଦି ଦେଖିବି।